ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ବିରିରେ ବରା ତିଆରି କରିବି, ଯେଉଁଟାକି ଖାଇବାକୁ ଭଲ ଲାଗିଥାଏ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏବେ ଗୋଟେ ପାତ୍ରରେ 1 କପ୍ ସୁଜି ନେଉଛି। ମୁଁ ଏଠି 1 କପ୍ ସୁଜି ନେଇଛି, ତ ଅଧା କପ୍ ଦହି ନେଉଛି। ଆପଣ ଆପଣଙ୍କ ହିସାବରେ ଯେତିକି ସୁଜି ନେଉଛନ୍ତି, ତାର ଅଧା ଦହି ନିଅନ୍ତୁ, ତ ଆମ ବରା ଭଲ ସ୍ମୁଥ୍ ହେବ। ମୁଁ ଏବେ ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଆକୁ ଏଥିରେ ଅଳ୍ପ ଅଳ୍ପ ପାଣି ମିଶାଇ ଭଲ ଭାବରେ ଘାଣ୍ଟି ନେବା। ଅଳ୍ପ ଅଳ୍ପ ପାଣି ମିଶାଉଛି, ବହୁତ ପାଣି ମିଶାଉ ନାହିଁ। ଏକାଥରକେ ପାଣି ମିଶାଇବା ଦ୍ୱାରା ବ୍ୟାଟର ପତଳା ହେଇଯିବ, ତ ଭଲ ବରା ହେବ ନାହିଁ। ସେଥିପାଇଁ ଅଳ୍ପ ଅଳ୍ପ ପାଣି ମିଶାଇ ସ୍ମୁଥ୍ ବ୍ୟାଟର ତିଆରି କରନ୍ତୁ। ଆପଣମାନେ ଦେଖିପାରୁଥିବେ, ବ୍ୟାଟରକୁ ଏତିକି ପତଳା ରଖିବା, ୟାଠୁ ବେଶୀ ମୋଟା ନୁହେଁ କି ୟାଠୁ ବେଶୀ ପତଳା କରିବା ନାହିଁ। ଏତିକି ପତଳା ରଖିଲେ ବରା ଭଲ ହେଇଥାଏ। ତ ଏବେ ମୁଁ 1 ଘଣ୍ଟା ପାଇଁ ଘୋଡ଼େଇ ରଖିଦେଉଛି। ଏବେ 1 ଘଣ୍ଟା ହେଇଗଲାଣି, ସୁଜି ସବୁ ପାଣିକୁ ଟାଣି ନେଇଛି। ଏବେ ଏଥିରେ ଗୋଟେ ଛୋଟ କଟା ପିଆଜ ନେଉଛି, ଅଳ୍ପ ଭୃସଙ୍ଗ ପତ୍ର ନେଉଛି, ଛୋଟ ଛୋଟ କଟା ହୋଇଥିବା ଆମ୍ବ କଷି ଅଦା ନେଉଛି, ଛୋଟ କଟା ହୋଇଥିବା କଞ୍ଚା ଲଙ୍କା ନେଉଛି। ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ନାହିଁ, ତେବେ ଆପଣ ସାଧା ଅଦା ବି ୟୁଜ୍ କରିପାରିବେ। ଏବେ ଏସବୁକୁ ସୁଜି ସାଙ୍ଗରେ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ଅଧା ଚାମଚରୁ କମ୍ ଖାଇବା ସୋଢ଼ା ପକାଇ ଦେଉଛି ଆଉ ଭଲ ଭାବରେ ମିଶାଇ ନେବା। ଏବେ ବରାର ବ୍ୟାଟରକୁ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ବରା ଛାଣିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇଛି। ବରା ଛାଣିବା ପୂର୍ବରୁ ହାତକୁ ଟିକେ ପାଣି ହାତରେ ଧୋଇ ନେଇଥିଲି। ଏବେ ବରାକୁ ଚେପ୍ଟା ଚେପ୍ଟା କରି ଗରମ ତେଲରେ ଛାଣି ଦେଉଛି। ଆପଣ ଯେତେବେଳେ ବରା ଛାଣିବେ, ସେତେବେଳେ ପ୍ରଥମେ ପାଣି ହାତ କରିନିଅନ୍ତୁ, ତାପରେ ବରା ଛାଣନ୍ତୁ। ବରା ହାତରୁ ଭଲ ଭାବରେ ଖସି ତେଲରେ ପଡ଼ି ଭଲ ବରା ହେବ। ଏହିପରି ଗୋଟି ଗୋଟି କରି ତେଲରେ ବରାକୁ ପକାଇ ନେଉଛି। ଏବେ ଦେଖନ୍ତୁ, ବରା ଗୋଟେ ସାଇଡ଼ରୁ କଲର୍ ଚେଞ୍ଜ ହୋଇଗଲାଣି, ତ ବରାକୁ ଓଲଟେଇ ନେଉଛି। ଆପଣ ଦେଖିପାରୁଥିବେ ବରା କିପରି ଫୁଲି ଯାଇଛି। ଆପଣ ବି ଏହିପରି ବରା ପ୍ରସ୍ତୁତ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭଲ ହେବ। ଏବେ ବରାକୁ ତେଲରୁ କାଢ଼ି ପ୍ଲେଟକୁ ରଖିନେବା। ଆପଣ ଘରେ ଏହିପରି ବରା ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣ ଦେଖିପାରୁଥିବେ, ବରା ଗୁଡ଼ିକ ଦୋକାନଠୁ ବି ଅଧିକ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିଥାଏ। ତ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।